ଆମର ଏଇଟା ହେଲା ବିନାୟକ ପୂଜା କମିଟି ହାଣ୍ଡିଧୁଆଁ। ଆମେ 17 ବର୍ଷ ହେଲା ଏଇ ଗଣପର୍ବ ପାଳନ କରି ଆସୁଛୁ। ଖୁବ୍ ଜାକଜକମରେ ହେଇଛି। ଆମର ଯେଉଁ ଗଣେଶ ମୂର୍ତ୍ତି ହେଇଛି, ସେ ବାଲାଜି ଗଣେଶ ମୂର୍ତ୍ତି। ଆଉ ସେଠି ଗୋଟେ ଆମର ପଞ୍ଚୁ ପାଣ୍ଡବ ଯେତେବେଳେ ବନବାସ ଯାଇଥିଲେ, ସେ ତାଙ୍କର ଗଣପତିଙ୍କୁ ପୂଜା କରି ଯାଇଥିଲେ। ସେଇ ସବଜେକ୍ଟଟା ଆମେ ଥିମ୍ଟା ଏଇ ଯେଉଁ ସେଠି ଡିସପ୍ଲେ କରିଛୁ।
हमने इस बार तिरुपति बालाजी स्वरूप गणेश जी बनाए हैं, जिनकी महिमा देखते ही बनती है। और ये गेट भी हमने कंबोडिया से, एक हिंदू मंदिर है, वहाँ से प्रेरित होकर बनाने की कोशिश की है। और आप
कहाँ कहाँ से आपको मालूम पड़ा ये?
ये हमने गूगल में सर्च किया था तो हमें अच्छा लगा, इसलिए हमने उसको स्वरूप बनाने की कोशिश दी है।
ଆମେ ତ ସବୁବେଳେ ନୂଆ କରିବାକୁ ପ୍ରୟାସ କରିଥାଉ। ତେଣୁକରି ବିନାୟକ ପୂଜା କମିଟି ଟ୍ରାଡ଼ିସନାଲ୍ ୱେରେ ଯାଏ, ନୂଆ କରିବାକୁ ବି ଚାହେଁ। ଏଇ ଯେଉଁ ବନବାସରେ ଯାଉଛନ୍ତି ପଞ୍ଚୁପାଣ୍ଡବ ଦ୍ରୌପଦୀଙ୍କୁ ନେଇକି, ସେ ଟିକେ ତାଙ୍କୁ ପ୍ରଥମେ ଗଣେଶଙ୍କୁ ଦର୍ଶନ କରି ଯାଉଛନ୍ତି। ଯେହେତୁ ଗଣେଶ ଅଗ୍ରେ ପୂଜା, ଗଜାନନ ପ୍ରଥମ ବର୍ଷର ଆରମ୍ଭରେ ଗଜାନନଙ୍କର ପ୍ରଥମ ପୂଜା ହୁଏ, ସେଇ ଦୃଷ୍ଟିରୁ ପ୍ରଥମେ ସେ ଗଣେଶଙ୍କୁ ଦର୍ଶନ କରିକି ବନବାସରେ ଯିବେ। 12 ବର୍ଷ ବନବାସ, ଅଜ୍ଞାତବାସ ବର୍ଷେ, ଏମିତି 13 ବର୍ଷ ହେଇ ସେ ଆସିବାକୁ ସେ ଗଣେଶଙ୍କ ଆଶୀର୍ବାଦ ନେଇକି ସେ ବାହାରୁଛନ୍ତି।
ବହୁତ ସୁନ୍ଦର ହେଇଛି। ୟୁନିକ୍ ୟୁନିକ୍ ସବୁ ପୂଜା, ଯେତେ ସବୁ ମଣ୍ଡପ ଅଛି, ସବୁ ୟୁନିକ୍ ୟୁନିକ୍ କାମ ହେଇଛି, ସୁନ୍ଦର ଲାଗୁଛି। ଆଉ ଏଇଟା ତ ହାଣ୍ଡି ଧୁଆଁରେ ବି ଗୋଟେ ସବୁ ବର୍ଷ ସବୁ ୟୁନିକ୍ ୟୁନିକ୍ କରନ୍ତି। ୟା ପୂର୍ବ ବର୍ଷ ବି ବହୁତ ସୁନ୍ଦର କରିଥିଲେ। ଏ ବର୍ଷ ବି ପଞ୍ଚୁ ପାଣ୍ଡବଙ୍କୁ ନେଇକି ବହୁତ ଭଲ ଥିମ୍ଟେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ସେଲ୍ଫି ପଏଣ୍ଟ ବି ବହୁତ ସୁନ୍ଦର ହେଇଛି। ସବୁ ଲୋକ ସେଥିପାଇଁ ଆଟ୍ରାକ୍ଟ ହେଉଛନ୍ତି। ଆଜିକାଲି ତ ବେଶୀ ୟୁଥ୍ ଜେନେରେସନ୍, ଯେଉଁଠି ଭଲ ସେଲ୍ଫି ପଏଣ୍ଟ ଥିବ କି ଭଲ ଡେକୋରେସନ୍ସ ଥିବ, ତ ବହୁତ ସୁନ୍ଦର ହେଇଛି। ହଁ, ଲାଇଟ୍ ଡେକୋରେସନ୍ ହେଲା, ସବୁ କିଛି ବହୁତ ସୁନ୍ଦର ହେଇଛି।
ତାଳଚେର ତ ପ୍ରସିଦ୍ଧ ଗଣେଶ ପୂଜା। ଏଠି ଡେକୋରେସନ୍ ବି ଭଲ ଅଛି, ସୌନ୍ଦର୍ଯ୍ୟ ବି ଭଲ ଅଛି, ବହୁତ ଭଲ ବି। ଠାକୁରଙ୍କର ମୂର୍ତ୍ତି ବି ଭଲ କରାହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି। ଏଠି ଗଣେଶ ଠାକୁରଙ୍କ ମୂର୍ତ୍ତି ବହୁତ ବଢ଼ିଆ ହେଇଛି ଆଉ ଡେକୋରେସନ୍ ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର।
ପେଣ୍ଡାଲରେ ଆମେ ଆଜିକି 17 ବର୍ଷ ହେଇଗଲା। 2008ରେ ଆରମ୍ଭ କରିଛୁ, 2024କୁ 17 ବର୍ଷ ଆମର ପୂରଣ ହେଇଛି। ଆମେ ପ୍ରୟାସ କରିଛୁ ଯେ ବହୁତ ଭଲସେ ଭଲ କରିବା ପାଇଁ। ଆଉ ଠାକୁରଙ୍କର ଆଶୀର୍ବାଦରୁ ଆମେ ପ୍ରତିବର୍ଷ କିଛି ନା କିଛି କେନ୍ଦ୍ରୀୟ କମିଟିର, ପୂଜା କମିଟିର ପ୍ରାଇଜ୍ ପୁରସ୍କୃତ ବି ହେଇ ଆସୁଛୁ। ଆଉ ଚଳିତ ବର୍ଷ ବି କିଛି ଆଶା କରୁଛୁ, କେନ୍ଦ୍ରୀୟ କମିଟିର ମୁଁ କିଛି ଆମେ ପାଇବା ପାଇଁ ଆଶା ବି କରିଛୁ, ପ୍ରୟାସ ବି ଜାରି ରଖିଛୁ।
ଆମର ଏଇଟା ହେଲା ବିନାୟକ ପୂଜା କମିଟି ହାଣ୍ଡିଧୁଆଁ। ଆମେ 17 ବର୍ଷ ହେଲା ଏଇ ଗଣପର୍ବ ପାଳନ କରି ଆସୁଛୁ। ଖୁବ୍ ଜାକଜକମରେ ହେଇଛି। ଆମର ଯେଉଁ ଗଣେଶ ମୂର୍ତ୍ତି ହେଇଛି, ସେ ବାଲାଜି ଗଣେଶ ମୂର୍ତ୍ତି। ଆଉ ସେଠି ଗୋଟେ ଆମର ପଞ୍ଚୁ ପାଣ୍ଡବ ଯେତେବେଳେ ବନବାସ ଯାଇଥିଲେ, ସେ ତାଙ୍କର ଗଣପତିଙ୍କୁ ପୂଜା କରି ଯାଇଥିଲେ। ସେଇ ସବଜେକ୍ଟଟା ଆମେ ଥିମ୍ଟା ଏଇ ଯେଉଁ ସେଠି ଡିସପ୍ଲେ କରିଛୁ।
हमने इस बार तिरुपति बालाजी स्वरूप गणेश जी बनाए हैं, जिनकी महिमा देखते ही बनती है। और ये गेट भी हमने कंबोडिया से, एक हिंदू मंदिर है, वहाँ से प्रेरित होकर बनाने की कोशिश की है। और आप
कहाँ कहाँ से आपको मालूम पड़ा ये?
ये हमने गूगल में सर्च किया था तो हमें अच्छा लगा, इसलिए हमने उसको स्वरूप बनाने की कोशिश दी है।
ଆମେ ତ ସବୁବେଳେ ନୂଆ କରିବାକୁ ପ୍ରୟାସ କରିଥାଉ। ତେଣୁକରି ବିନାୟକ ପୂଜା କମିଟି ଟ୍ରାଡ଼ିସନାଲ୍ ୱେରେ ଯାଏ, ନୂଆ କରିବାକୁ ବି ଚାହେଁ। ଏଇ ଯେଉଁ ବନବାସରେ ଯାଉଛନ୍ତି ପଞ୍ଚୁପାଣ୍ଡବ ଦ୍ରୌପଦୀଙ୍କୁ ନେଇକି, ସେ ଟିକେ ତାଙ୍କୁ ପ୍ରଥମେ ଗଣେଶଙ୍କୁ ଦର୍ଶନ କରି ଯାଉଛନ୍ତି। ଯେହେତୁ ଗଣେଶ ଅଗ୍ରେ ପୂଜା, ଗଜାନନ ପ୍ରଥମ ବର୍ଷର ଆରମ୍ଭରେ ଗଜାନନଙ୍କର ପ୍ରଥମ ପୂଜା ହୁଏ, ସେଇ ଦୃଷ୍ଟିରୁ ପ୍ରଥମେ ସେ ଗଣେଶଙ୍କୁ ଦର୍ଶନ କରିକି ବନବାସରେ ଯିବେ। 12 ବର୍ଷ ବନବାସ, ଅଜ୍ଞାତବାସ ବର୍ଷେ, ଏମିତି 13 ବର୍ଷ ହେଇ ସେ ଆସିବାକୁ ସେ ଗଣେଶଙ୍କ ଆଶୀର୍ବାଦ ନେଇକି ସେ ବାହାରୁଛନ୍ତି।
ବହୁତ ସୁନ୍ଦର ହେଇଛି। ୟୁନିକ୍ ୟୁନିକ୍ ସବୁ ପୂଜା, ଯେତେ ସବୁ ମଣ୍ଡପ ଅଛି, ସବୁ ୟୁନିକ୍ ୟୁନିକ୍ କାମ ହେଇଛି, ସୁନ୍ଦର ଲାଗୁଛି। ଆଉ ଏଇଟା ତ ହାଣ୍ଡି ଧୁଆଁରେ ବି ଗୋଟେ ସବୁ ବର୍ଷ ସବୁ ୟୁନିକ୍ ୟୁନିକ୍ କରନ୍ତି। ୟା ପୂର୍ବ ବର୍ଷ ବି ବହୁତ ସୁନ୍ଦର କରିଥିଲେ। ଏ ବର୍ଷ ବି ପଞ୍ଚୁ ପାଣ୍ଡବଙ୍କୁ ନେଇକି ବହୁତ ଭଲ ଥିମ୍ଟେ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ସେଲ୍ଫି ପଏଣ୍ଟ ବି ବହୁତ ସୁନ୍ଦର ହେଇଛି। ସବୁ ଲୋକ ସେଥିପାଇଁ ଆଟ୍ରାକ୍ଟ ହେଉଛନ୍ତି। ଆଜିକାଲି ତ ବେଶୀ ୟୁଥ୍ ଜେନେରେସନ୍, ଯେଉଁଠି ଭଲ ସେଲ୍ଫି ପଏଣ୍ଟ ଥିବ କି ଭଲ ଡେକୋରେସନ୍ସ ଥିବ, ତ ବହୁତ ସୁନ୍ଦର ହେଇଛି। ହଁ, ଲାଇଟ୍ ଡେକୋରେସନ୍ ହେଲା, ସବୁ କିଛି ବହୁତ ସୁନ୍ଦର ହେଇଛି।
ତାଳଚେର ତ ପ୍ରସିଦ୍ଧ ଗଣେଶ ପୂଜା। ଏଠି ଡେକୋରେସନ୍ ବି ଭଲ ଅଛି, ସୌନ୍ଦର୍ଯ୍ୟ ବି ଭଲ ଅଛି, ବହୁତ ଭଲ ବି ଠାକୁରଙ୍କର ମୂର୍ତ୍ତି ବି ଭଲ କରାହେଇଛି।
ବହୁତ ସୁନ୍ଦର ଲାଗୁଛନ୍ତି।
କ'ଣ କ'ଣ ଭଲ ଲାଗୁଛି?
ଏଠି ଗଣେଶ ଠାକୁରଙ୍କ ମୂର୍ତ୍ତି ବହୁତ ବଢ଼ିଆ ହେଇଛି ଆଉ ଡେକୋରେସନ୍ ବହୁତ ସୁନ୍ଦର ଲାଗୁଛନ୍ତି।
ଡେକୋରେସନ୍ କେମିତି?
ବହୁତ ସୁନ୍ଦର।
ପେଣ୍ଡାଲରେ ଆମେ ଆଜିକି 17 ବର୍ଷ ହେଇଗଲା। 2008ରେ ଆରମ୍ଭ କରିଛୁ, 2024କୁ 17 ବର୍ଷ ଆମର ପୂରଣ ହେଇଛି। ଆମେ ପ୍ରୟାସ କରିଛୁ ଯେ ବହୁତ ଭଲସେ ଭଲ କରିବା ପାଇଁ। ଆଉ ଠାକୁରଙ୍କର ଆଶୀର୍ବାଦରୁ ଆମେ ପ୍ରତିବର୍ଷ କିଛି ନା କିଛି କେନ୍ଦ୍ରୀୟ କମିଟିର ପୂଜା କମିଟିର ପ୍ରାଇଜ୍ ପୁରସ୍କୃତ ବି ହେଇ ଆସୁଛୁ। ଆଉ ଚଳିତ ବର୍ଷ ବି କିଛି ଆଶା କରୁଛୁ, କେନ୍ଦ୍ରୀୟ କମିଟିର ମୁଁ କିଛି ଆମେ ପାଇବା ପାଇଁ ଆଶା ବି କରିଛୁ, ପ୍ରୟାସ ବି ଜାରି ରଖିଛୁ।